Hello guys, welcome to my YouTube channel. ଆଜି ପହଲା କରି ୟୁଟ୍ୟୁବରେ ଆମେ କିଛି ଭଲ୍ ଜିନିଷ୍ ଛାଡ଼ମା ଏବଂ ଯେନ୍ଟାକି ତମର୍ OSSSC ତରଫରୁ ଯେନ୍ ବାହାରିଛେ, ତମର୍ RI ହେଲା, ARI ହେଲା, ଅମିନ୍ ହେଲା କିମ୍ବା ତମର୍ ICDS supervisor ହେଲା, ICDS supervisor ହେଲା କିମ୍ବା ତମର୍ ଫରେଷ୍ଟ ଗାର୍ଡ଼ ହେଲା କିମ୍ବା ଫରେଷ୍ଟର ହେଲା, ଆର୍ ବି ଯେନ୍ ଆଗାମୀ ପୋଷ୍ଟ ମାନେ ବାହାରବା, ସେ ରିଲେଟେଡ଼୍ ସବୁ ଜିନିଷ୍ ମାନେ ଆମେ ଏନ୍ତା ପ୍ରାକ୍ଟିସ୍ କର୍ମା, ହେଲା। ଏବଂ ପୁରା ବେସିକ୍ନୁ ନେଇକରି ଆମେ ଲାଷ୍ଟ ପର୍ଯ୍ୟନ୍ତ ଯେତେ ବି କଡ଼ା କଡ଼ା ନମ୍ବର ଆସ୍ବା, ସେ ସବୁ ଜିନିଷ୍କେ ଆମେ ସମାଧାନ କର୍ମା। ଏବଂ ଯେନ୍ଟାକି ଖାଲି ମୋବାଇଲରେ ଦେଖିଦେଲେ ନି ହୁଏ, ଆମେ ଖାତା କଲମ ଧରିକରି ଯଦି ପ୍ରାକ୍ଟିସ୍ ନି କର୍ମା ବୋଲେ କେଭେ ବି ଆମେ ମ୍ୟାଥରେ ଆଗକେ ବଢ଼ି ନି ପାରୁ। ତ ଦେଖ, ଫାଷ୍ଟ ମୁଇଁ ମୋର୍ ପହଲା ଭିଡ଼ିଓରେ ତମକେ ମ୍ୟାଥର ଗୋଟେ କ୍ୱେଶ୍ଚନ୍ ନେଇକରି ଆସିଛେଁ। ରମେଶ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ କାର୍ ଚଲାସି ବୋଇଲେ 320 କିଲୋମିଟର ଅତିକ୍ରମ କରବାର୍କେ ତାହାକେ କେତେ ଟାଇମ୍ ଲାଗ୍ବା? ଏଇଟା ହେଲା କ୍ୱେଶ୍ଚନ୍। ଯଦି ରମେଶ ଯଦି ଦେଖ 1 ଘଣ୍ଟାକେ 60 କିଲୋମିଟର ଗଲା ବୋଇଲେ 320 କିଲୋମିଟରକେ ତାକେ କେତେ ଟାଇମ୍ ଲାଗ୍ବା ବୋଲଛେ, ହେଲା। ତ ଆମେ କାଁ କର୍ମା? ହରଣ କରିଦେମା। ସାଧା କଥା, ସିମ୍ପଲ୍ କଥା ଯେ 320 କିଲୋମିଟର ସେ ଯାଇଛେ, ଘଣ୍ଟାକ ସେ କେତେ ଯାଉଛେ? 60 କିଲୋମିଟର ଯାଉଛେ। ଶୂନ ଶୂନ କଟିଗଲା, 6କେ ଦୁଇ ଭାଗ କଲେ ହେଇଗଲା 3, 32କେ ଦୁଇ ଭାଗ କଲେ ହେଇଗଲା କେତେ? 16। କେତେ ଘଣ୍ଟା ଲାଗ୍ବା ତାହାକେ? 16 ବିଭକ୍ତ 3 ଘଣ୍ଟା। ଏଟାକେ ଦେଖ, ଭାଗ କରିଦଉଁ। 3 ପଞ୍ଚା, 3 ପଞ୍ଚା କେତେ? 15। ଆର୍ ରହିଲା କେତେ? 16ରୁ 15 ଗଲେ 3 ପଞ୍ଚା 15, ଆର୍ ରହିଲା 1। 1 ବିଭକ୍ତ 3କେ 3। କେନ୍ତାର କାଟଲି ଜାଣିଲ? 16 ବିଭକ୍ତ 3 ବୋଇଲେ 3 ପଞ୍ଚା 15, ଆର୍ ରହିଲା କେତେ? 16ରୁ 15 ଗଲେ 1, 1 ବିଭକ୍ତ 3, ଅର୍ଥାତ୍ 5 ଘଣ୍ଟା। କେତେ ଟାଇମ୍ ଲାଗ୍ବା? 5 ଘଣ୍ଟା 1 ବିଭକ୍ତ 3 ମିନିଟ୍। 1 ବିଭକ୍ତ 3 ମିନିଟ୍ ବୋଇଲେ ଗୋଟେ ଘଣ୍ଟାର ତିନି ଭାଗର ଭାଗେ। ଗୋଟେ ଘଣ୍ଟା କେତେ ମିନିଟ୍ ହେସି? 60 ମିନିଟ୍। ବୋଇଲେ 60 ମିନିଟ୍ ବୋଇଲେ ତିନି ଭାଗ କେତେ ହେବା? 20, 20, 20। ସେ 60 ମିନିଟ୍ର ତିନି ଭାଗର ଭାଗେ ବୋଇଲେ କେତେ? 20 ମିନିଟ୍, ଅର୍ଥାତ୍ 5 ଘଣ୍ଟା 20 ମିନିଟ୍। କେନ୍ଟା ଅପସନ୍? ଅପସନ୍ ସି ହଉଛେ ତମର କରେକ୍ଟ ଆନ୍ସର୍, ହେଲା। ତ।